ଆପଣ ଜାଣିଛନ୍ତି 2500 ବର୍ଷ ପୂର୍ବେ ଆଦି ଶଙ୍କରାଚାର୍ଯ୍ୟ ଯିଏ 8 ବର୍ଷ ବୟସରେ ବେଦାନ୍ତର ସମସ୍ତ ଦର୍ଶନକୁ ସାଧନା କରିଥିଲେ, ଏ ଶ୍ଲୋକଟା ତାଙ୍କର। କହିବାର ତ ଅନେକ ଅଛି, ଆପଣଙ୍କର ଇଏ ଯେଉଁ ମାଧ୍ୟମରେ ଆମକୁ ସଂକ୍ଷେପରେ କଥା ସାରିବାକୁ ପଡ଼ିବ। ଆଜି ଯେଉଁ ପଥଭ୍ରଷ୍ଟ ଯୁବକ ବା ପଥଭ୍ରଷ୍ଟ ଦୁନିଆ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କାହାକୁ ଦୋଷାରୋପ କରିବା ନାହିଁ, ସମାଜ ବର୍ତ୍ତମାନ ବିଗିଡ଼ି ଯାଇଛି। ମାଘ ମାସରେ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତି କରୁଛନ୍ତି ନା ନାହିଁ ମୋତେ କୁହନ୍ତୁ ଆଗ। ଏହା କାହିଁକି ହେଉଛି ନା ସମସ୍ତେ ଆମେ ଆଜି ଏଠି ଧ୍ୱନି ପକେଇଦେଲେ, ମୁଁ ବ୍ୟକ୍ତିଗତ କାହାର ନୁହଁ, ଧ୍ୱନି ଆଖଡ଼ା ଏସବୁ ବହୁତ ପ୍ରକାର କଥା ଅଛି। ଆପଣମାନେ ବି ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣ ବି ଆଗ ପଢ଼ନ୍ତୁ। ଏଠି ଯାହାକୁ ଯାହା ପଚାରୁଛନ୍ତି, ଯିଏ କହିଲା ଆପଣ ତାକୁ ବଜେଇ ଦେଲେ, ଢୁଙ୍ଗି ମୁଙ୍ଗି ବହୁତ ଏଠି ଅଛନ୍ତି, ଆପଣ ଯାହା ବଜେଇ ଦେଇକି ତାକୁ ଗୋଟେ ହାଇଲାଇଟ୍ କରୁଛନ୍ତି। ଏହା ନୁହେଁ, ଶାସ୍ତ୍ର ଅର୍ଥ ଆସି ଏଠି କରନ୍ତୁ। ସବୁ ଚ୍ୟାନେଲ ମାନଙ୍କୁ ମୋର ଅନୁରୋଧ, ଏଠାରେ ଶାସ୍ତ୍ର ଅର୍ଥ କରନ୍ତୁ, କିଏ କେତେ ଜ୍ଞାନୀ ଜଣା ପଡ଼ିବ। ଆମେ ଓପନ ଚ୍ୟାଲେଞ୍ଜ ସହ କଥାବାର୍ତ୍ତା କରୁ। ଏଠି ଯିଏ ଯାହା କହିଲା ମନେ ଇଚ୍ଛା ସିଏ ମେଡ଼ିସିନ ବିକିଲା, ଇଏ ସବୁ ଶାସ୍ତ୍ରର କାରଣ ନୁହେଁ। ଶାସ୍ତ୍ର କିମ୍ ଭୂତ, ଇଏ ତ ବହୁତ କଥା ଅଛି, କ'ଣ କହିବି, ଏଠି କହିବାର ଆମର କିଛି ନାହିଁ। ଏଠି ଗୋଟେ ବର୍ତ୍ତମାନ ଯେଉଁ ଖଣ୍ଡଗିରି ଇଏ ଗୋଟେ ବେପାରରେ ପରିଣତ ହୋଇଯାଇଛି। ବର୍ତ୍ତମାନ ସାଧୁ ଜଗତକୁ ଦେଲା ବାଲା, ସାଧୁ ନେଲା ବାଲା ନୁହେଁ। ସାଧୁ ଜଗତକୁ ଦବା ପାଇଁ ତା ବାପା ଛାଡ଼ିଛି, ମା ଛାଡ଼ିଛି, ଘର ଛାଡ଼ିଛି, ଦ୍ୱାର ଛାଡ଼ିଛି, ସାଧୁ ଜଗତକୁ ଦବାକୁ ଆଇଛି। ସାଧୁ କେବେବେଳେ ନବା ପାଇଁ ଆସେ ନାହିଁ। ତେଣୁ ମଠ ଥିଲା, ଆପଣ ଦେଖନ୍ତୁ ପୁରୀରେ 752 ମଠ ଥିଲା, ଏମାପ ମଠରେ ଏତେ ଇଟା ଆଇଲା କେମିତି? ସାଧୁମାନଙ୍କର ଆପଣ ଦେଖିବେ ବେନୁପଡ଼ା ମଠ, ବହୁତ ମଠ ଅଛି, ମଠମାନଙ୍କର ହଜାର ଶହ ଶହ ଏକର ସମ୍ପତ୍ତି ଥିଲା। କ'ଣ ପାଇଁ ଥିଲା? ବାବାଜୀ ମାନେ ଲୋକଙ୍କୁ ଶିଖେଇବେ, ମୁଁ ଗୋଟେ ଘର ଛାଡ଼ିଛି, ଗୋଟେ ପରିବାର ଛାଡ଼ିଛି, ହଜାରେ ପରିବାରକୁ ଯୋଡ଼ିବା ମୋର କାମ ଥିଲା। କିନ୍ତୁ ଆମେ ଆଜି ବ୍ୟବସାୟାତ୍ମିକା ବୁଦ୍ଧିରେ କହ କୁରୁନନ୍ଦନ, ଏଇ ନ୍ୟାୟରେ ଆଜି ବେପାରୀ ବୁଦ୍ଧି କରିକି ଧର୍ମକୁ ଗାଡ଼େଇଛେ। ଯେହେତୁ ଆଜ୍ଞା ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ତାପର ବାବାଜୀ ହେଲା। ଆପଣ ଯେଉଁ କହୁଛନ୍ତି ବିଜ୍ଞାନ, କୋଉ ସାଇଣ୍ଟିଷ୍ଟ ପଚାରନ୍ତୁ, କାହାର ଦମ ଅଛି? ମୁଁ ତ ଚ୍ୟାଲେଞ୍ଜରେ କହେ, କାହାର ଦମ ଅଛି ସାଇନ୍ସ କିଏ କ'ଣ ଜାଣିଛି ମୋତେ ପଚାର, ସବୁ ସହଜରେ ସମାଧାନ କରିପାରିବି। ଆପଣଙ୍କ ପାଖରେ ଏଇଟା ମୋ ପାଖରେ ନାହିଁ, କାଲି ଆପଣ ଆସିବେ ଦେବି ମୃତ୍ୟୁ ସଞ୍ଜୀବନୀ ଗୋଟେ ଗଛ ଅଛି, ତାକୁ ଗୋଟେ ଚେରଟା ଖାଲି ପାଟିରେ ପକେଇବେ, କ'ଣ ଜାଣିବେ? ଆପଣଙ୍କର ସାକରିନ୍ ବି ଏତେ ମିଠା ଲାଗିବନି, ଯେତେ ଯାହା ଖାଇବେ। କାଲି ଏଇଟା ଏଇ ଜାଗାରେ ପ୍ରାକ୍ଟିକାଲ ଦିଆଯିବ, ଖଣ୍ଡେ ଖଣ୍ଡେ ଚେର ଜାଣିବେ ଇଏ ଧର୍ମ କ'ଣ, ଇଏ ସଂଗୃହୀତ। ଯେତେବେଳେ ଇଏ ଯାଉଥିଲା ବହୁତ କଥା ଅଛି ଆଉ ବହୁତ କଥା କରାଯିବ। ଇଏ ଯେଉଁ ବର୍ତ୍ତମାନ ସମୟ ଚାଲିଛି, ଲୋକମାନେ ପଥଭ୍ରଷ୍ଟ କିଭଳି ଭାବରେ ନା ବର୍ତ୍ତମାନ ସମାଜ ନିଶାଗ୍ରସ୍ତ, ବୁଝିଲେ ନା? ସାଧୁଙ୍କର ହେଲା ଧ୍ୟାନ, ଜପ, ଭଜନ, ଉଦଯାପନ, ବହୁତ କଥା ସାଧୁଙ୍କର ଅଛି। କିନ୍ତୁ ଆଜିକାଲିକା ଆମେ କ'ଣ ହେଇଯାଇଛେ ନା ବହୁତ ସେଟା ଯିବା ନାହିଁ, ଏ ଗଲେ ତ ମୁଁ ଆଜ୍ଞା ସଦାବେଳେ ପୁରା ବିବାଦୀୟ ପୂର୍ଣ୍ଣ। ଭାରତ ବର୍ଷରେ ଆମେ ଜଣେ ବିବାଦୀୟ ସାଧୁ, କିନ୍ତୁ
ନାଇଁ, ଆପଣ ସତ କୁହନ୍ତି ବାବା, ସେଥିପାଇଁ ଆପଣ ବିବାଦୀୟ ବୋଲି କୁହନ୍ତି।
ତେଣୁ ବିବାଦୀୟ ସାଧୁ ଆମକୁ ଲୋକ କହନ୍ତି, କିନ୍ତୁ ଆମେ ବିବାଦ କରୁନାହୁଁ। ତାକୁ ମିଡ଼ିଆ ବାଲା କିଏ କ'ଣ କାଟିକି ସବୁ ସଂସ୍କାର ପକେଇ ଦିଅନ୍ତି। କହିବାର ଅର୍ଥ ଥାଏ ଅଲଗା ମୋର, କିନ୍ତୁ ସେଟା ଗୋଟେ ଗୋଟେ ଜାଗାରେ କାଟିଦେଲେ ସେଟା ସର୍ଟ ହେଇଯାଏ, ସେଟା ଗୋଟେ କଦର୍ଯ୍ୟ ଆସନ୍ତି। କିନ୍ତୁ କାହାର ଦମ ଅଛି ବ୍ୟକ୍ତିଗତ ଭାବରେ ମୋତେ ପଚାରନ୍ତୁ, ମୁଁ ସମସ୍ତ ଶଙ୍କାକୁ ପୁରା ମାନେ ଶାସ୍ତ୍ରର ଅନୁମୋଦିତ ସାଧନା କରିପାରିବି। ଆଜିକା ଡେଟ୍ରେ ଯେଉଁ ନିଶା ଦ୍ୱାରା ପ୍ରଥମତଃ ଭାରତର ଓଡ଼ିଶାର ଯୁବଭ୍ରଷ୍ଟ। କାରଣ ମୁଁ କହୁଛି, ଗୋଟେ ଜଣେ ଟିଚରଙ୍କର ପୁଅ ମୋ ଆଶ୍ରମରେ ଅଛି, ସିଏ ମାନେ 22 ବର୍ଷ ବୟସରେ ପୁରା ମାନେ ଏମିତି ନିଶାଗ୍ରସ୍ତ ହେଇଯାଇଛି ଯେ ଆଉ କହିବାର ନାହିଁ। ସେ ଅଛି, ନାଁ ବି କହିବାନି କାହାର। ଧୀରେ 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 ଠାକୁର ତାକୁ ଭଲ କରନ୍ତୁ। ଏମିତି ବହୁତ କଥା ଅଛି। ଚୋରି ଆଜି ଯାହା ବି ହେଉଛି, ଆଧ୍ୟାତ୍ମିକ ଜଗତକୁ ଆସିଲେ ଲୋକ ର ପରିପ୍ରକ ଜ୍ଞାନର ପରିପ୍ରକାଶ ହୁଏ। ଜ୍ଞାନର ପରିପ୍ରକାଶ ହେଲେ ଜଗତର ବିକାଶ ହେବ। ଆଉ ଯେତେବେଳେ ଯେଉଁ ସାଇଣ୍ଟିଷ୍ଟ କଥା କହୁନାହାନ୍ତି କି, ଆଧ୍ୟାତ୍ମିକ ଜଗତ ହେଉଛି ଜ୍ଞାନର ଭୌତିକ ଜଗତ, ଜ୍ଞାନର ବିକାଶ। ଭୌତିକ ଜ୍ଞାନର ବିକାଶ ହେଲେ ଆପଣ ଜଣେ ଭଲ ସାଇଣ୍ଟିଷ୍ଟ ହେବେ। ସାଇଣ୍ଟିଷ୍ଟ ହେବା ଅର୍ଥ ନୁହଁ ଯେ ଆପଣ ଯେଉଁ ଶୂନ୍ୟତାରେ ଗଛ ବଞ୍ଚେଇ ଦେବେ, ମାଟିରେ ଗଛ ବଞ୍ଚିବ।
ନାଇଁ, ସାଇଣ୍ଟିଷ୍ଟ ମାନେ ବି ଏଇଟା ବି ଜବାବ ଦଉଛନ୍ତି ଯେ ମହାକାଶକୁ ଯୋଉ ଯାନ ଯାଇଛି ସେଇଟା ଆମମାନଙ୍କ ପାଇଁ ଯାଇଛି, ଭଗବାନ ପଠେଇ ନାହାନ୍ତି।
ଭଗବାନ ପଠେଇ ତାଙ୍କୁ ହିଁ ଭଗବାନ ତିଆରି କରିଛନ୍ତି। ନ ଚ ସ୍ରୋତ ୟତେ ବାୟୁ ନ ଯମ ନ ମରୁତ ନ ଶଶାଙ୍କ, ଏ ଗେଲ କଥା ନୁହଁ। ସିଏ ଭିତରେ ଗୋଟେ ପବନ ରେଣୁଟା ଚାଲୁଛି ବୋଲି ସିଏ ବ୍ୟଞ୍ଜନ ଉଡ଼େଇଗଲା। ଏ ମୂର୍ତ୍ତ ଶରୀର ଗୋଟେ ସାଇଣ୍ଟିଷ୍ଟ ମଲା ପରେ ସେ କରିପାରୁଛି କି? ଏଇଟା କାହାର? ଗଛର ଯେଉଁ ଅମ୍ଳଜାନ ଦେଉଛି ସେ ତିଆରି କରିଛି, ତା ବାପା ତିଆରି କରିଥିଲା, ସେଟା କାହାର? ଆଜି ଆପଣଙ୍କୁ ମୁଁ 100 କିଲୋ ସେଉ ଦେବି, ଗୋଟେ ବୈଜ୍ଞାନିକ ତା ଦେହରେ ସିରିଞ୍ଜରେ ରକ୍ତ ବାହାର କରିଦେବ, ଟାଣିକି କରିଦେବ। କୁଇଣ୍ଟାଲ ସେଉ ଦେଲେ ମୋତେ 10 ଗ୍ରାମ ରକ୍ତ ଦରକାର, କିଏ ଦେଇପାରିବ କୁହ?
କେଉଁ ସାଇଣ୍ଟିଷ୍ଟ ଦେଇପାରିବ? ମଣିଷ 5 କିଲୋ ସେଉ ଖାଇଲେ 100 ରକ୍ତ ବାହାରି ପାରିବ କି 20 ଗ୍ରାମ ରକ୍ତ, କିନ୍ତୁ ସିରିଚିରେ ବେଞ୍ଜିଲେ ସେଉରୁ ରକ୍ତ ବାହାରେନି। ତେଣୁ ଜ୍ଞାନର, ଆଧ୍ୟାତ୍ମିକ ଜ୍ଞାନର ବିକାଶ ସେଟା ବ୍ୟଞ୍ଜନଟା ଉଡୁଛି। ମୁଁ କାହିଁ ଉଡ଼େଇ ପାରିବିନି? ସେଟା ତାକୁ ସେତିକି ଦିଆଯାଇଛି। ଆମର ଯଦି କହୁଛେ, ଯଦି ଜ୍ୟୋତିଷକୁ ଯିବା, ଜ୍ୟୋତିଷର ହେଉଛି 9ଟା ଅଙ୍ଗ, 9ଟା ଅଛି, 3ଟା ଉତ୍ତମ ଗ୍ରହ, 3ଟା ଅଧମ, 3ଟା ଯେଉଁ ମାନେ ମଧ୍ୟମ। ଏସବୁ କଥା ଅଛି। ସବୁ କଥା ବି ମିଡ଼ିଆରେ ଆମେ କହିବାନି, କିଛି ଅଛି ଗୁପ୍ତ, ଗୁପ୍ତ ନୁହେଁ, କିନ୍ତୁ ଏଠି କହିଲେ ଶୁଣ, ଆପଣ ଯେତିକି ଦରକାର ମେଡ଼ିସିନ ଷ୍ଟୋରରେ ବହୁତ ପ୍ରକାର ମେଡ଼ିସିନ ଅଛି, ଡକ୍ଟରରେ ବହୁତ ପ୍ରକାର ଡକ୍ଟର ଅଛନ୍ତି, କିନ୍ତୁ ଯେମିତି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ସବୁ ନାନା ପ୍ରକାର ଅଛି, ସେମିତି ପ୍ରକାର ଆଧ୍ୟାତ୍ମିକ ଜଗତ ହେଉଛି ଅଲଗା। ଗୀତାର 18ଟା ଅଧ୍ୟାୟ ଅଛି, ଆପଣ କୁଆଡ଼େ ଯିବେ? ଇଏ ସବୁ ଆଜି ଯେଉଁ ଗୋଟେ ଯାତ୍ରା କରୁଛନ୍ତି ସମାଜରେ, ବର୍ତ୍ତମାନ ଘରେ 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 ଯେଉଁ କ'ଣ ହେଇଯାଇଛି ନା, ଧୀରେ ଧୀରେ ଆମ କାର୍ଯ୍ୟକ୍ରମ ଭୁଲ ସକାଶେ, ଯେମିତି ମୁଁ ପାଠ ନ ପଢ଼ିଲେ ଫେଲ୍ ହେବି, ପାଠ ପଢ଼ିଲେ ପାସ୍ ହେବି, ସେଇ ପ୍ରକାର ବର୍ତ୍ତମାନ ଯେଉଁ ସମୟର ସ୍ଥିତି ଚାଲିଛି, ସମସ୍ତେ ଆମେ ସଂସାରରେ ବିଚଳିତ ହେଲା ଭିତରେ ଆମର ଖାଦ୍ୟର ସମାପ୍ତି ଠିକ୍ ନାହିଁ, ସବୁ ଠିକ୍ ନାହିଁ। ଏଗୁଡ଼ା ଦେଖୁଛନ୍ତି, କିଏ କହୁଛି ଲୁଣ ଖାନା, ଟିଭି ଦେଖନ୍ତୁ, ସେଇ ଡକ୍ଟର କହୁଛି, କିଏ କହୁଛି ଲୁଣ ଖାନା, କିଏ କହୁଛି ମିଠା ଖାନା, କିନ୍ତୁ ଆମେ ବର୍ତ୍ତମାନ ସବୁ ଖାଇକି ମରିବା। ମାଂସ ବେଶୀ ଖାଇବେ ରାତି 12ଟା ପରେ, ଶାସ୍ତ୍ର ମନା କରିଛି। ଅଲେଖ ଧର୍ମ ଗୋଟେ ଅଛି ଆମର ଧର୍ମ ଧର୍ମରେ, ସନ୍ଧ୍ୟା 6ଟା ପରେ ଖାଦ୍ୟ ସେମାନେ ଖାଆନ୍ତିନି। ଆମେ ରାତି 1ଟାରେ ଖାଉଛେ, ପାଚନ କେମିତି ହୁଏ? ବହୁତ କଥା ଅଛି। ସାଇଣ୍ଟିଷ୍ଟ ବି ତାକୁ ଯଦି ସାଇଣ୍ଟିଷ୍ଟ ଏତେ ଦମ ଅଛି, ସେଟା ଅଟକେଇକି ଦେଖଉନି।
ନାଇଁ ଆଜ୍ଞା, ବିଜ୍ଞାନର ସହମତର ଆବଶ୍ୟକତା ଅଛି, ଆଧ୍ୟାତ୍ମିକର ଅଛି। ଦୁଇଟା ଯାକ ପରସ୍ପର ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ଯିବା।
ଏଇଟା ନହେଲେ ଅସୁବିଧା।
ତେଣୁ ଆମେ ଏହା ଅର୍ଥ ନୁହେଁ ଯେ ମୋ ଜ୍ଞାନ ଦ୍ୱାରା ମୁଁ ଭୌତିକ ଜଗତର ବିକାଶ କରିବି। ସାଇଣ୍ଟିଷ୍ଟ ଯେଉଁ ଆମ ଆଧ୍ୟାତ୍ମିକ ଜଗତ ଦ୍ୱାରା ବିଜ୍ଞାନ ତିଆରି ହେଉଛି। ବିଜ୍ଞାନ ଅର୍ଥ କ'ଣ? ବିକଶିତ ଜ୍ଞାନକୁ ଯୁକ୍ତି କରିବା ହେଉଛି ବିଜ୍ଞାନ। ବିକଶିତ ମାନେ କ'ଣ? ଆମେ ଯେତେବେଳେ ଅ ଠୁ କ୍ଷ ଭିତରେ ଅକ୍ଷର ସରିଛି, ଏ ଠୁ ଜେଡ୍ ଭିତରେ ଆମେ ଯଦି ହିନ୍ଦୀ କି ଇଂଲିଶ ଅକ୍ଷର ଦେଖିବା, ଏ ଠୁ ଜେଡ୍, ଗୋଟେ ଡକ୍ଟର ଏ ଠୁ ଜେଡ୍ ପଢିଛି, ଗୋଟେ ଫାର୍ମର ବି ଏ ଠୁ ଜେଡ୍ ପଢିଛି, ଗୋଟେ ଇଞ୍ଜିନିୟର ବି ଏ ଠୁ ଜେଡ୍ ପଢିଛି, ଗୋଟେ ସାଇଣ୍ଟିଷ୍ଟ ବି ଜେଡ୍ ପଢିଛି, କିନ୍ତୁ ତାର ଯେଉଁ ପ୍ରୋନାଉନ୍ସିଏସନ ଆର ସେଟା ଭିନ୍ନ ହୋଇଯାଏ। ଏ ଭିନ୍ନତା ହେଉଛି ଆଧ୍ୟାତ୍ମିକ ଜଗତ। କାହାକୁ କୋଉ ୱାର୍ଡ ଦିଆଯାଇଛି, ଇଏ ହେଉଛି ଆଧ୍ୟାତ୍ମିକ ଜଗତ। ଆପଣ ସେଇ ଅକ୍ଷର ପଢିକି ସାଇଣ୍ଟିଷ୍ଟ ହେଇପାରିଲେନି, ଆପଣ ସାମ୍ବାଦିକତା କଲେ, ଆଉ ଜଣେ ସେଇ ଅକ୍ଷର ପଢି ଡକ୍ଟର ହେଲା, ଆଉ ଜଣେ ବିଜ୍ଞାନ ହେଲା। ଅକ୍ଷରଟା କାହାର? ଭଗବାନଙ୍କର। ଏସବୁ ହେଉଛି ପବନ ସୂତ୍ରର କଥା। ଇଏ ବହୁତ କଥା ଅଛି। ତେଣୁ ଆଜି ଏ ଯେଉଁ ଖଣ୍ଡଗିରି ଯାତ୍ରା, ଇଏ ଏବେର ନୁହେଁ, ଇଏ ବହୁ ପୁରାତନ ପ୍ରାଚୀନ ସଂସ୍କୃତିର କଥା। ଆମ ଆଖି ପାଇବନି। ଦେଖନ୍ତୁ, ଆମେ ଗୋଟେ ଘର କଲେ ଯେଭଳି ଭାବରେ 100 ବର୍ଷ ହେଉଛି, ଇଏ ଯେଉଁ ଗୁମ୍ଫା ପାହାଡ଼ ଖୋଲାକି ତିଆରି ହେଇଛି, ଏଇଟା 25 ବର୍ଷ ତଳେ ଏଠି ଯେଉଁ ବିଜ୍ଞାନ ସେମାନେ ଯେଉଁ ଇଏ ଗୁମ୍ଫା କରିଥିଲେ, ସେତେବେଳେ ବୁଝିବା ଯେ ଏକାମ୍ର କ୍ଷେତ୍ର ଥିଲେ, ବାଘମାନଙ୍କ ଦ୍ୱାରା ରକ୍ଷା ପାଇବା ପାଇଁ ସେମାନେ କି ପ୍ରକାର କାର୍ଯ୍ୟକ୍ରମ କରିଥିଲେ। ଏଠି ବାଘ ହାତୀ ସବୁ ଥିଲେ, ଚନ୍ଦକା ଅଭୟାରଣ୍ୟ ହେଇଛି, ଆପଣମାନେ ଦେଖୁନାହାନ୍ତି ଏଗୁଡ଼ାକ। ଆଉ ବିଜ୍ଞାନ ସେ ମହାବିଜ୍ଞାନୀ ଥିଲେ। ଇଏ ଯେଉଁ ଜ୍ଞାନ କୌଶଳରେ ଘର ନିର୍ମାଣ, ଯାହା ବାଘଟା ବସି ଖାଇପାରିବନି, ସେମାନେ ସାଧନା କରିବାକୁ ଏସବୁ ବହୁତ କଥା ଅଛି।
ଆଚ୍ଛା ବାବା, ଗୋଟେ କଥା ଶୁଣିବାକୁ ମିଳେ ଯେ ପୂର୍ବ କାଳରେ ଖଣ୍ଡଗିରି ଗୁମ୍ଫାରେ ବା ଗୁମ୍ଫାକୁ ପ୍ରଭୁ ଶ୍ରୀରାମ ବି ଆସିଥିଲେ ଶୁଣିବାକୁ ମିଳେ, ତା ଉପରେ ଆପଣଙ୍କର?
ଏ ରାମ ସବୁ ଜାଗାରେ ରାମମୟ ସବୁ ଜଗ ଜାନେ, ବନ୍ଦଉ ପ୍ରଣାମ ଜୋରି ଯୁଗ, ବିନା ରାମରେ, ବିନା ରାମ ନା କାମ କହି ହୋଇ। ଆରେ ରାମରେ କାମ ହୋଇନି, ରହୁ ରାମ। ରାମକୁ ଯେତେ ତମେ ଶୋଧନ କରିବ, ଯେତେ ଗଛ ଲଗେଇବା, ସେତେ ଆପଣ ତୁଳସୀ ବାଗାନରେ ରହିବେ, ଆପଣଙ୍କ ଦେହରେ ରୋଗ ହେବନି। ଲିମ୍ବ ବାଗାନରେ ରହିବେ, ଚର୍ମ ରୋଗ ହେବନି। ବହୁତ କଥା ଅଛି। କ୍ୟାନ୍ସର ରୋଗ ଯଦି ଆମର ଗୋଟେ ତୁଳସୀ ବାଗାନ କରି ଆମେ ଅଧଘଣ୍ଟା ମେଡିଟେସନ କରିବା, କ୍ୟାନ୍ସର ହେବ ନାହିଁ, ଏହା ବିଜ୍ଞାନ ସମ୍ମତ। ଯେଉଁ ଆମେ ଯଦି ଲିମ୍ବ ଗଛର ପବନରେ ବସିବା, ଆମକୁ ହେବ ନାହିଁ। ଆମେ ଯଦି ଅଶ୍ୱତ୍ଥ ଗଛ ମୂଳେ ରହିବା, ଆମେ ସୁସ୍ଥ ଯେଉଁ ମାନେ ଶୁଦ୍ଧତା ଅମ୍ଳଜାନ ପାଇବା, ଆମକୁ କୌଣସି ମାନେ ବହୁତ କଥା ଆଜ୍ଞା ଅଛି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ଏତେ ସମୟ ଲୋକଙ୍କର ଧୈର୍ଯ୍ୟ ନାହିଁ ଦେଖିବାକୁ, ଇଏ ତ ଇଏ ନୁହେଁ। ତେଣୁ କହିବାର କଥା ବହୁତ ଅଛି। ଇଏ ଯେଉଁ ଆଜିକାଲି ଯେଉଁ ଗୋଟେ ପ୍ରବୃତ୍ତି ହେଇଗଲାଣି, ମୋର କ'ଣ ଗ୍ରହ ହେଇଛି? ଆରେ ଗ୍ରହ ତମ ପାଖରେ ଅଛି, ସମାଧାନ ବି ଯେଉଁ ସମସ୍ୟା ତମର, ସମାଧାନ ବି ତମର। ମା ସାରେ ଯେମିତି ଆମେ ସ୍କୁଲ ଗଲେ ଟିଚର ପଢ଼େଇବେ, ପଢ଼ିବା ଦାୟିତ୍ୱ ମୋର, କିନ୍ତୁ ଟିଚର ମଧ୍ୟ ପରୀକ୍ଷା ଦେବେନି। ସେମିତି ସମସ୍ୟା ତମର, ସମାଧାନ ତମର, ଆମେ ହେଲୁ ଖାଲି ମାର୍ଗଦର୍ଶୀ। ଲୋକ ଖାଲି ଆଜି ଇତସ୍ତତ ଯେ କ'ଣ କଲେ ଭଲ ହେଇଯିବ। ବହୁତ କଥା ଅଛି ଆଜ୍ଞା, ବହୁତ କଥା ଅଛି। ତେଣୁ ବର୍ତ୍ତମାନ ସମାଜରେ ଯୁବଭ୍ରଷ୍ଟ ଯେଉଁ କହିଲେ, ଆପଣଙ୍କୁ କହୁଥିଲି ନିଶାଗ୍ରସ୍ତ, ନିଶା ହେବାର ବହୁତ କାରଣ ଅଛି। ଆମେ ବିବାଦକୁ ଯିବା ନାହିଁ। ଭଗବାନ କରନ୍ତୁ, ଇଏ ସମାଜ ତ ସୁସ୍ଥ ଥିଲା, ଇଏ ବହୁତ କଥା ଅଛି।
ଶେଷରେ ବାବା, ଗୋଟେ କଥା, ଆମର ଭକ୍ତମାନଙ୍କୁ ବା ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ମୋର ଏଇଆ ଅନୁଭୂତିରୁ ଅନୁରୋଧ, ପ୍ରତ୍ୟେକ ବ୍ୟକ୍ତି ଆମର ଯେଉଁ ଜନ୍ମର ପରିଚୟ ଆପଣ ଦେଖନ୍ତୁ, ଆମ ଜନ୍ମରେ ଦୁବ ଗଛ ଠାରୁ ଆରମ୍ଭ କରି ଅଶ୍ୱତ୍ଥ ଗଛ ପର୍ଯ୍ୟନ୍ତ ପୂଜା କରାଯାଏ। ଖରାପ ସମୟ ପଡ଼ିଲେ ଆମେ ଅଶ୍ୱତ୍ଥ ଗଛ ପୂଜା କରୁ, ଭଲ ସମୟରେ ଆମେ ଦୁବ ଗଛ ପୂଜା କରୁ। ଦୁବ ଗଛ ପୂଜା କରାଯାଏ କାହିଁକି? ସହନଶୀଳତା ତେବେ ଦୁବ ପାଖରେ ଥାଏ। ଦୁବଟାକୁ କାଟିକି ରଖିଦେଲେ ଆଉ ଗୋଟେ ଦୁବ ମାଡ଼ି ମାଡ଼ି ଚାଲିବ। ୟା ଅଶ୍ୱତ୍ଥ ଗଛ ପୂଜା କଲେ ଭଲ ଅମ୍ଳଜାନ ମିଳେ। ମୁଁ କହୁଥିଲି ଇଏ ଯେଉଁ ଧର୍ମର ପ୍ରକ୍ରିୟା, ଦୁବ ଗଛ ଦ୍ୱାରା ପାଠ ପଢ଼ିଲେ ଆମେ କେମିତି ଦୁବ ଗଛ ପୂଜା କଲେ ଆମର କେମିତି ଅଧିକ ଜ୍ଞାନର ଜାଗ୍ରତ ହେବ, ଅଶ୍ୱତ୍ଥ ଗଛକୁ ପୂଜା କଲେ ଆମେ କେମିତି ସୁସ୍ଥତା ବାତାବରଣ କରିବା। ଇଏ ହେଉଛି ମୋର ଆଧ୍ୟାତ୍ମିକ ଜଗତରେ ହିନ୍ଦୁ ଧର୍ମ ହେଉଛି ବିଜ୍ଞାନର ବଡ଼ ବାପା।
ଆଜିକାଲି ଯେଉଁ ଆମେ ବିଜ୍ଞାନ ବିଜ୍ଞାନ କହୁଛେ, ଏସି ଲଗେଇଦେଲେ ଆମେ ଯଦି ଯେଉଁ ଏସିଟା 40,000 ଖର୍ଚ୍ଚ କରି ଲଗାଉଛେ, ଗୋଟିଏ ରୁମ୍ ଶାନ୍ତି ହେଉଛି। ଯଦି 40,000 ଟଙ୍କାର ଗଛ କିଣି ଲଗାନ୍ତା, କେତେ ବାତାବରଣ ତିଆରି ହୁଅନ୍ତା। ବିଜ୍ଞାନ କ'ଣଟା ଭଲ କରିଛି ମୋତେ ଗୋଟିଏ ଦେଖେଇଦେଲେ। ସମସ୍ତେ କହିଲେ ବିଜ୍ଞାନକୁ ଛାଡ଼ିକି ରହିପାରିବେ ନାହିଁ। ବିଜ୍ଞାନର ଗୋଟିଏ ଉପକାରିତା କହନ୍ତୁ, ମୁଁ ଏଇନା ଆପଣଙ୍କୁ କହିବି। ମୁଁ ବି ଆଜ୍ଞା ମୋବାଇଲ ଦିନକୁ 8-10 ଘଣ୍ଟା ରୋଟେଟା ହେଲାକୁ ମୋର ବି ମାନେ ଶୁଣନ୍ତୁ, ସତ କହିବି, ଲୋକ ଶୋଧିବେ ତା ତଳେ, ସେଥିପାଇଁ ମୋର ଡର ଟିକିଏ ବି ନାହିଁ। ଯାହା ସତ ବି ତାକୁ ମୋତେ ମାନିବାକୁ ପଡ଼ିବ। ତେଣୁ ଆମେ ଏଇଟା ଆକ୍ୱେଣ୍ଟେଡ଼ ହେଇଗଲୁଣି, ଆମେ ଧରୁଛୁ ସେ ସତ, କିଏ ଭଲ ଦେଉଛି ମନ୍ଦ ଦେଉଛି ସିଆଡ଼େ ଯିବାନି। କିନ୍ତୁ ଯେଉଁ ସମୟର କଥା, ଇଏ ଯେଉଁ ପ୍ରାକୃତିକ ପରିବେଶ ହିଁ ମଣିଷକୁ ସୁସ୍ଥ ରଖେ। ବିଜ୍ଞାନ ଅଧପତନର କାରଣ। ଆଜି ଯେଉଁ ମାଘ ମାସରେ ଖରା କି ମଜା ଲାଗୁଛି ବାହାରକୁ ଗଲେ। ଆପଣ ତ ରାସ୍ତାରେ ଏସି ଲଗେଇଦେବେନି ନା, ବାହାରକୁ ତ ବାହାରିବେ ନା, କ'ଣ କରିବେ? ଆପଣ ତ କ୍ଷେତକୁ ଯିବେ ନା, କାମ କରିବେ, କେମିତି କାମ କରିବେ? ଆପଣ ବିଜ୍ଞାନ ଏତେ ଡେଭଲପମେଣ୍ଟ କରିଦେଇଛି, ଆପଣଙ୍କ ଏସି ଲଗେଇଦେବେ, ଆପଣ ଖରାରେ କାମ କରିଦେବେ, ଯେଉଁ ଲେବର କାମ କରୁଛନ୍ତି ତାଙ୍କୁ କଷ୍ଟ ହେବନି, ଯେଉଁ ଖରା ହେବ ନା ଘର ହେବନି ନା ଲୋକ ଖାଇବେନି? ଆଗେ ବିଜ୍ଞାନ କରିଦେବ। ଆଉ ବିଜ୍ଞାନ ନାଁରେ କାହିଁ ଗୋଟେ ଖାଲି ଗୋଟେ ଯେଉଁ ପ୍ରହସନ କରନ୍ତୁ। ବିଜ୍ଞାନ ଅଲଗା ଜିନିଷ। ବିଜ୍ଞାନ ହେଉଛି ମାନେ ଭୌତିକ ଜଗତର ବିକାଶ। ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଦୁଇଟା ଜଗତ। ଆଧ୍ୟାତ୍ମିକ ଜଗତ ହେଉଛି ମାନେ ସୃଷ୍ଟିର ରକ୍ଷା କରିବା। ଭୌତିକ ଜଗତ ହେଉଛି ମୋର ରୋଗ ହେଲା, ମୁଁ ଏ ଯେଉଁ ପଚା ମାନେ କିଛି ଯେଉଁ ମାନେ ଖରାପ ଖାଦ୍ୟ ଖାଇଛି, ତା ଦେହରୁ ଉପଶମ ପାଇଁ ଫେର ଖରାପ ଖାଦ୍ୟକୁ ମୋତେ ଖାଇବାକୁ ପଡ଼ିବ। ଇଏ ହେଉଛି ବିଜ୍ଞାନ। ଆଉ ବିଜ୍ଞାନ ଇଏ ନୁହଁ, ତେଣୁ ଇଆଡ଼େ ଯିବାନି, ବିଜ୍ଞାନ ଅଲଗା ଜିନିଷ।
ଧନ୍ୟବାଦ ବାବା, ଆମ ସହିତ କିଛି ସମୟ ବିତାଇଲେ।